ମୁକାବିଲା ପାଇଁ ଆଜିଠାରୁ କଟକରେ ଆରମ୍ଭ ହେଲା ସେରୋ ସର୍ଭେ କାର୍ଯ୍ୟକ୍ରମ। ଆଜି ବକ୍ସିବଜାର ସ୍ଥିତ ପୋଲିସ ମୁଖ୍ୟାଳୟ ପଡ଼ିଆଠାରେ ଏହି ସର୍ଭେର ଶୁଭାରମ୍ଭ କରାଯାଇଛି। କଟକ ମହାନଗର ନିଗମ ଓ ଆର୍ଏମ୍ଆର୍ସି ଭୁବନେଶ୍ୱର ମିଳିତ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ ମହାନଗରର 25ଟି ୱାର୍ଡରେ ରକ୍ତ ନମୁନା ସଂଗ୍ରହ କରାଯିବ। ଆଜି ପ୍ରଥମ ଦିନରେ 10ଟି ୱାର୍ଡରେ ହିଁ ଏହି କାର୍ଯ୍ୟ କରାଯାଇଛି। ସେରୋ ସର୍ଭେ ପାଇଁ ସିଏମ୍ସି ତରଫରୁ 5ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକଟି ଟିମ୍ରେ 5 ଜଣ ସଦସ୍ୟ ଥିବାବେଳେ 25ଟି ୱାର୍ଡରୁ 1200ରୁ ଅଧିକ ରକ୍ତ ନମୁନା ସଂଗ୍ରହ କରାଯିବ। ଏହା ବାଦ ୱାର୍ଡର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ। ୱାର୍ଡ ଅଫିସର ଓ ସାନିଟାରୀ ଇନ୍ସପେକ୍ଟର ସ୍ଥାନ ଚିହ୍ନଟ କରି ମନୋନୀତ ପରିବାର ଓ ଲୋକମାନଙ୍କୁ ଜଣାଇବାକୁ କୁହାଯାଇଛି। ତେବେ କରୋନାକୁ ହରାଇବା ପାଇଁ ପୋଲିସର କର୍ମଚାରୀମାନେ ମଧ୍ୟ ସେରୋ ସର୍ଭେରେ ସାମିଲ ହୋଇଛନ୍ତି।
କୋଭିଡ଼ରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଯେଉଁମାନେ କୋଭିଡ଼ ମେନଲି ଆଫେକ୍ଟେଡ଼ ନୁହନ୍ତି, ତାଙ୍କ ପାଇଁ ଆଜି ଏଇଟା ଟେଷ୍ଟ ହେଇଥିଲା। ଏଇଟା ବହୁତ ଭଲ ଟେଷ୍ଟ। ଏଇଟା ଆହୁରି ଆମର ମାନେ କନଫିଡେନ୍ସ ବି ବଢ଼େଇବ ଡ୍ୟୁଟି କଲା ବେଳେ।
ଆଜି ସର୍ଭେ ଆରମ୍ଭରୁ ପୋଲିସ ବିଭାଗର ପାଖାପାଖି 200 କର୍ମଚାରୀ ଟେଷ୍ଟ କରିଛନ୍ତି। ଏହାସହ ସାଧାରଣ ଲୋକେ ମଧ୍ୟ ସ୍ୱଇଚ୍ଛାରେ ସେରୋ ସର୍ଭେ ଟେଷ୍ଟ କରାଇଛନ୍ତି। ଏହି ସେରୋ ଟେଷ୍ଟ କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି କେତେ ପରିମାଣରେ ଅଛି, ତାହା ସେରୋ ସର୍ଭେରୁ ଜଣାପଡ଼ିବ। ଏହା ସହ ଅଧିକରୁ ଅଧିକ ସଂଖ୍ୟକ ସଂକ୍ରମଣ ବ୍ୟାପିଥିବା ଅଞ୍ଚଳକୁ ସିଏମ୍ସି ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ 18 ବର୍ଷରୁ ଅଧିକ ବୟସ୍କଙ୍କ ରକ୍ତ ପରୀକ୍ଷା ପାଇଁ ନିଆଯିବା ସହ ଗର୍ଭବତୀ ମହିଳାମାନଙ୍କୁ ଏହି ସର୍ଭେରୁ ବାଦ୍ ଦିଆଯାଇଛି।
ଆମର 200 ଭଲେଣ୍ଟିୟର୍ସ ସେରୋ ସର୍ଭେରେ ତାଙ୍କର ସାମ୍ପଲ୍ ଦେଉଛନ୍ତି। ଆମର ପୋଲିସର ସାମ୍ପଲ୍ କଲେକ୍ସନ୍ ଆଜିଠୁ ଆରମ୍ଭ ହେଇକି ନେକ୍ସଟ 2 ଡେଜ୍ ଆହୁରି ଚାଲିବ और ତାପରେ ଜଣାପଡ଼ିପାରିବ କି କେତେ ପ୍ରିଭାଲେନ୍ସ ଅଛି ଆମର ପୋଲିସ ବାହିନୀରେ କରୋନାର।
ଗତ କିଛି ଦିନ ହେବ କଟକ ସହରରେ କରୋନା ପଜିଟିଭଙ୍କ ସଂଖ୍ୟା କମ୍ ରହିଛି। ତେବେ ଆଜିଠାରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି ସେରୋ ସର୍ଭେ ଚାଲିବାକୁ ଥିବାବେଳେ ଆଗାମୀ ଦିନରେ ସଂକ୍ରମଣଙ୍କ ସଂଖ୍ୟା ଢେର କମିଯିବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।